ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆମେରିକା ଟଙ୍କାରେ ଚାଇନା ତିଆରି କରିଛି କରୋନା ଭାଇରସ। ତେବେ ଏହାକୁ ନେଇ କ'ଣ ରହିଛି ସବୁଠାରୁ ବଡ଼ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମହାମାରୀ କରୋନା ଭାଇରସ କେବଳ ଚାଇନା ଭୂତାଣୁ ନୁହେଁ। ଏହି ଭୂତାଣୁ ତିଆରି କରିବା ପାଇଁ ଆମେରିକା ସମସ୍ତ ପ୍ରକାରର ଆର୍ଥିକ ସହାୟତା କରିଥିବା ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। କୁହାଯାଉଛି ଯେ ଚାଇନାର ଉହାନ ସ୍ଥିତ ଲ୍ୟାବ୍ରୁ କରୋନା ଭାଇରସର ଲିକ୍ ହୋଇଛି। ତେବେ ଚାଇନାରେ ଥିବା ଏହି ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ କରୋନା ଭାଇରସ ଉପରେ ଗବେଷଣା କରିବାକୁ ଆମେରିକା ଆର୍ଥିକ ସହାୟତା କରିଥିବାର ଜଣାପଡ଼ିଛି। ତେବେ ଉହାନ ଲ୍ୟାବ୍ର ମୁଖ୍ୟ ସି ଜେଙ୍ଗଲି ଗବେଷଣା କରିବାକୁ ପ୍ରାୟ 6 ଲକ୍ଷ ଡଲାର ଆର୍ଥିକ ସହାୟତା ପାଇଛନ୍ତି। ତେବେ ଆମେରିକାର ବରିଷ୍ଠ ସଂକ୍ରମଣ ରୋଗ ବିଶେଷଜ୍ଞ ଆଣ୍ଥୋନି ଫସିଙ୍କ ଲିକ୍ ଇମେଲ୍ ଏବଂ ନିରପେକ୍ଷ ତଦନ୍ତ ପରେ ଏପରି ତଥ୍ୟ ମିଳିଥିବା ଆଇଏନ୍ଏସ୍ରେ ଖବର ପ୍ରକାଶ ପାଇଛି। ତେବେ କରୋନା ଭାଇରସ ଲିକ୍କୁ ନେଇ ମେ 11 ତାରିଖରେ ଆମେରିକା ସିନେଟ୍ରେ ଶୁଣାଣି ହୋଇଥିଲା। ଏହି ସମୟରେ ସିନେଟର ରଣ୍ଡ ପଲ୍ କହିଛନ୍ତି, ଆମେରିକାରେ ଥିବା ବୈଜ୍ଞାନିକମାନେ ଦୀର୍ଘ ବର୍ଷ ହେଲା ପଶୁମାନଙ୍କ ଶରୀରରେ ଥିବା ଭାଇରସକୁ କେମିତି ମ୍ୟୁଟେଣ୍ଟ କରି ମଣିଷକୁ ସଂକ୍ରମିତ କରାଯାଇପାରିବ ସେ ବିଷୟରେ ଜାଣିଥିଲେ। ତେବେ ଦୀର୍ଘ ବର୍ଷ ହେଲାଣି ଆମେରିକାର ଜଣେ ଭାଇରୋଲୋଜିଷ୍ଟ ଡାକ୍ତର ରାଲଫ ୱାର୍ସି ଉହାନ ଲ୍ୟାବ୍ର ମୁଖ୍ୟ ଡାକ୍ତର ସି ଜେଙ୍ଗଲିଙ୍କ ସହ ମିଶି କାମ କରିଛନ୍ତି। କେମିତି ସୁପର ଭାଇରସ ତିଆରି କରାଯାଇପାରିବ ତା ଉପରେ ଗବେଷଣା କରାଯାଇଛି। ଏହି ଗବେଷଣା ପାଇଁ ଏନ୍ଆଇଏଚ୍ର ମୁଖ୍ୟ ଡାକ୍ତର ଫସି ସମସ୍ତ ଆର୍ଥିକ ସହାୟତା କରିଥିଲେ ବୋଲି ସେ କହିଥିଲେ। ତେବେ ଏହାର ଜବାବରେ ଫସି କହିଛନ୍ତି, ସିନେଟର ପଲ୍, ମୁଁ ଆପଣଙ୍କୁ ବେଶ ସମ୍ମାନର ସହ କହିବାକୁ ଚାହୁଁଛି ଯେ ଆପଣ ଯାହା ବି ସବୁ କହିଛନ୍ତି ତାହା ସମ୍ପୂର୍ଣ୍ଣ ରୂପରେ ଭୁଲ ଏବଂ ଭିତ୍ତିହୀନ। ବର୍ତ୍ତମାନ ଚାଇନାର ଉହାନ ଲ୍ୟାବ୍ରେ ଗବେଷଣା ପାଇଁ କୌଣସି ଫଣ୍ଡିଂ କରିନାହାନ୍ତି। ତେବେ ଅନ୍ୟପକ୍ଷରେ ଗତବର୍ଷ ଡେଲି ମେଲ୍ ହାତରେ ଲାଗିଥିବା ଡକ୍ୟୁମେଣ୍ଟ ଅନୁଯାୟୀ ବିବାଦୀୟ ଉହାନ ଲ୍ୟାବ୍ କରୋନା ଭାଇରସ test ବାଦୁଡ଼ି ଓ ଅନ୍ୟ ବନ୍ୟଜନ୍ତୁଙ୍କ ଉପରେ ପରୀକ୍ଷା କରିଥିଲା। ଏହି ଗବେଷଣା ପାଇଁ ଆମେରିକା ସରକାର 3.4 ମିଲିୟନ ଡଲାରର ଆର୍ଥିକ ସହାୟତା କରିଥିଲେ। ଉହାନ ଲ୍ୟାବ୍ର ମୁଖ୍ୟ ଡାକ୍ତର ଜେଙ୍ଗଲି ବାଦୁଡ଼ି ମହିଳା ଭାବେ ମଧ୍ୟ ପରିଚିତ, କାରଣ କରୋନା ଭାଇରସ ବାଦୁଡ଼ି ଶରୀରଠାରୁ ଠାବ ହୋଇଥିଲା ବୋଲି କୁହାଯାଏ। ଜଙ୍ଗଲ ମଧ୍ୟରେ ଶତାଧିକ ବାଦୁଡ଼ିଙ୍କ ପରୀକ୍ଷା ଡାକ୍ତର ଜେଙ୍ଗଲି ହିଁ କରିଥିଲେ। ତେଣୁ ସେ ବାଦୁଡ଼ି ମହିଳା ଭାବେ ବେଶ୍ ପରିଚିତ। ତେବେ 2014ରେ ଫସିଙ୍କ ନେତୃତ୍ୱାଧୀନ ଏନ୍ଆଇଏଚ୍ ନ୍ୟୁୟର୍କରେ ଥିବା ଇକୋ ହେଲ୍ଥ ଆଲାଏନ୍ସକୁ 3.4 ମିଲିୟନ ଡଲାର ଦେଇଥିଲା। ଜଣକଠାରୁ ଆଉ ଜଣକୁ ବ୍ୟାପୁଥିବା ଭାଇରସରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏହି ଅର୍ଥ ଦିଆଯାଇଥିଲା। ଏହି ଗ୍ରୁପ୍ ୟୁନାନ ପ୍ରଦେଶରୁ ସଂଗୃହୀତ ବାଦୁଡ଼ି କରୋନା ଭାଇରସ ଗୁଡ଼ିକ ଜେନେଟିକ୍ ବିଶ୍ଳେଷଣ ପାଇଁ ଉହାନରେ ଥିବା ଭାଇରୋଲୋଜି ଲ୍ୟାବ୍ରୁ ଭଡ଼ାରେ ନେଇଥିଲେ। ଗତ ମାସରେ ଟାମ୍ପା ବେ ଟାଇମ୍ସରେ ଏହି ରିପୋର୍ଟ ପ୍ରକାଶ କରିଥିଲା। ତେବେ ଏହି ଗବେଷଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ କରୋନା ଭାଇରସ ଗୁଡ଼ିକ ପୂର୍ବରୁ ଚାଇନାରେ ଦେଖାଦେଇଥିଲା ଓ ଲୋକଙ୍କ ମଧ୍ୟରେ ବ୍ୟାପିଥିଲା। ଉହାନ ଲ୍ୟାବ୍ରୁ ଇକୋ ହେଲ୍ଥ ଆଲାଏନ୍ସକୁ 5 ବର୍ଷ ପାଇଁ 5,58,500 ଡଲାର ଦେଇଥିଲେ। ଏହି ଲ୍ୟାବ୍ ଉଭୟ ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ଓ ଏନ୍ଆଇଏଚ୍କୁ ଅନୁମତି ଦେଇଥିଲେ। ତ ବର୍ତ୍ତମାନ ସମୟରେ ଇଏ ଥିଲା ଏକ ବଡ଼ ଖବର। ଏହାକୁ ନେଇ ଆଗକୁ କ'ଣ ରହିବ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।